ଜୟନ୍ତୀ ଅବସରରେ ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ଯାତ୍ରା। ଏ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାପୁଜୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ବିଜେଡି ସବୁବେଳେ ଗରିବ, ମହିଳା, ଯୁବ, ଏସ୍ସି ଓ ଏସ୍ଟିଙ୍କ ପାଇଁ କାମ କରୁଛି। ମହିଳା ସଶକ୍ତିକରଣ ଦିଗରେ କାମ କରୁଛି ବୋଲି ଉଦ୍ବୋଧନ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ବହୁତ ଗରିବ ଲୋକ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଛନ୍ତି। ସ୍କୁଲ ରୂପାନ୍ତରଣ, ଖାଦ୍ୟ ସୁରକ୍ଷା, କ୍ରୀଡ଼ାର ବିକାଶ କ୍ଷେତ୍ରରେ ଓଡ଼ିଶା ଉଦାହରଣ ହୋଇଛି ବୋଲି ସେ କହିଛନ୍ତି। ଓଡ଼ିଶା ବିକାଶରେ ବିରୋଧୀ ଦଳ ବାଧକ ସାଜିଛନ୍ତି। ଲୋକଙ୍କୁ ଖବର ଦେଇ ସେମାନଙ୍କୁ ଭ୍ରମିତ କରିବା ଏବେ ସେମାନଙ୍କର କାମ ହୋଇଛି। ନିର୍ବାଚନ ଆସିଲେ ସେମାନେ ଏମିତି କରନ୍ତି। ବିରୋଧୀ ହେଉଛନ୍ତି ବିକାଶ ବିରୋଧୀ ଓ ଜନବିରୋଧୀ। ସେଥିପାଇଁ ଲୋକେ ତାଙ୍କୁ ରିଜେକ୍ଟ କରି ଆସୁଛନ୍ତି। ବିକାଶର ବାର୍ତ୍ତା ଘରେ ଘରେ କର୍ମୀମାନେ ପହଞ୍ଚାନ୍ତୁ ବୋଲି ବିଜେଡି ସୁପ୍ରିମୋ ନବୀନ କହିଛନ୍ତି।
ଆଜି ଗାନ୍ଧୀ ଜୟନ୍ତୀ। ଆଜିଠାରୁ ବିଜୁ ଜନତା ଦଳର ପଦଯାତ୍ରା ଆରମ୍ଭ ହେଲା। ଏହି ଅବସରରେ ବାପୁଜୀଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମା ମାନଙ୍କ ପାଇଁ, ଯୁବକ ସମାଜ ପାଇଁ, SC ST ଲୋକଙ୍କ କଲ୍ୟାଣ ପାଇଁ କାମ କରୁଛି। ସେମାନଙ୍କୁ ଏମ୍ପାୱାରମେଣ୍ଟ ପାଇଁ କାମ କରୁଛି।
ଏକାମ୍ର ନିର୍ବାଚନ ମଣ୍ଡଳୀରେ ଯେଉଁ ପଦଯାତ୍ରା ଜନସମ୍ପର୍କ ଅଭିଯାନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଅଦ୍ୱିତୀୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି, ଶୁଭ ଉଦ୍ଘାଟନ। ଇଏ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଚାଲେ, କିନ୍ତୁ ଏଥର ପ୍ରାୟ ଡିସେମ୍ବର ପର୍ଯ୍ୟନ୍ତ ମଧ୍ୟ ଏ ଅଭିଯାନ ଚାଲିବ।
ଏ ପଦଯାତ୍ରା ହେଉଛି ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ 2 ତାରିଖ ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଠାରୁ ମଝିରେ ଗୋପବନ୍ଧୁ ଜୟନ୍ତୀ, ଲୋକନାୟକ ଜୟପ୍ରକାଶ ଜୟନ୍ତୀ 11 ତାରିଖ ଯାଏଁ ଇଏ ହେଉଛି ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା। ଏବଂ ଏ ପ୍ରତିବର୍ଷ ଦଳ ଆହ୍ୱାନ ଦିଏ, ସଭାପତି ଆହ୍ୱାନ ଦିଅନ୍ତି, ତା ଚାଲେ। ତାପରେ ଦଳର ସଭାପତିଙ୍କ ନିର୍ଦ୍ଦେଶ ଅଛି, ତାପରେ ପ୍ରାୟ ମାସେ ଧରି ବିଭିନ୍ନ କର୍ମଶାଳା କରିବାକୁ ସାଙ୍ଗଠନିକ କାର୍ଯ୍ୟକ୍ରମ ତାପରେ ପୁଣି ଅଛି ନେବା ପାଇଁ, ପ୍ରତି ପରିବାରକୁ ସଂଯୁକ୍ତ କରିବା ପାଇଁ ଏ ନିର୍ଦ୍ଦେଶ ଅଛି। ଏବଂ ଏହା ଏ ଯେଉଁ ଫେଜ୍ ପର୍ଯ୍ୟାୟ ଇଏ ଶେଷ ହେବ ଡିସେମ୍ବର 26। ବିଜୁ ଜନତା ଦଳକୁ 26 ବର୍ଷ ପୁରୀ 27 ବର୍ଷରେ ବିଜୁ ଜନତା ଦଳ ପଦାର୍ପଣ କରିବ।
ଭଳିଆ ଏ ବର୍ଷ ମଧ୍ୟ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ, ଜୟପ୍ରକାଶ ନାରାୟଣ ଜୟନ୍ତୀରେ ତାର ସମାପ୍ତି ହୁଏ। କିନ୍ତୁ ଆମେ ଲୋକମାନଙ୍କ ପାଖକୁ ଯାଇକି ପ୍ରତ୍ୟେକ ଡୋର୍ ଷ୍ଟେପ୍କୁ ଯାଇକରି ସରକାରଙ୍କର ଯେଉଁ ଯୋଜନା ଅଛି ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ ଏବଂ ଲୋକମାନଙ୍କ ପାଖରେ ପ୍ରତିଫଳନ ହେବ ଏବଂ ଲୋକମାନେ କେମିତି ଉପକୃତ ହେବେ, ତାର ମୁଖ୍ୟ ଉଦ୍ଦେଶ୍ୟ।
ଲୋକଙ୍କ ସ୍ୱାର୍ଥ ପାଇଁ ସବୁବେଳେ ବିଜେଡି ଆଗରେ ରହିଛି। ଗରିବ ଲୋକଙ୍କ ପାଇଁ ଦଳ ସବୁବେଳେ ଏମିତି କାମ କରିଚାଲିଥିବ ବୋଲି ଜନସମ୍ପର୍କ ଯାତ୍ରାରେ ନେତାମାନେ କହିଥିଲେ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।